କେଉଁଦିନ ଭାଙ୍ଗିବ ବିଜେଡି, ଅପେକ୍ଷା କରିଛନ୍ତି କି ନବୀନ ପଟ୍ଟନାୟକ? ଯେଉଁ କାରଣ ପାଇଁ ବିଜେଡି ହାରିଲା, ସେହି ନାଟର ଗୋବର୍ଦ୍ଧନକୁ ଘରେ ରଖିଛନ୍ତି ନବୀନ। ବିଜେଡି ହାରିବା ପଛର ଚାରି କାରଣ କହିଦେଲେ ପଦ୍ମନାଭ ବେହେରା। କେଉଁଦିନ ଭାଙ୍ଗିବ ବିଜେଡି, ବୋଧହୁଏ ସେଇ ଦିନକୁ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଦଳ ହାରିବା ପରେ ମୁଖ୍ୟ ଖଳନାୟକ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଏବେ ବି ନିଜ ଘାଟ ନବୀନ ନିବାସରେ ନବୀନ ସାଇତି ରଖିଛନ୍ତି। ତେଣୁ ସେ ଆଉ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ବିଜେଡି ହାରିବାର ସବୁ କାରଣ ଖୋଲି କହିଦେଇଛନ୍ତି, ଯାହା ପାଇଁ ବିଜେଡି ଶିବିରରେ ଭାଳେଳି ପଡ଼ିଛି। ତେବେ ଚଳିତ ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ବିଜେଡିର ବହୁ ବରିଷ୍ଠ ନେତା ଏବେ ଦଳ ଉପରକୁ ଯାଇ ମୁହଁ ଖୋଲୁଛନ୍ତି। କାହିଁକି ବିଜେଡି ହାରିଲା, କେଉଁଠି ବ୍ୟତିକ୍ରମ ରହିଥିଲା, ତାର କାରଣ ଦର୍ଶାଇବା ସହିତ କିଛି ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମଧ୍ୟ। ତେବେ ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ବିଜେଡି ହାରିବାର ଚାରି କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ପ୍ରଥମ ହେଉଛି ପ୍ରାର୍ଥୀ, ଦ୍ୱିତୀୟରେ ଦଳର ସଭାପତି, ତୃତୀୟରେ କର୍ମକର୍ତ୍ତା ଓ ଚତୁର୍ଥରେ ପାଣ୍ଠି ପାଇଁ ଦଳ ହାରିଲା ବୋଲି କହିଛନ୍ତି ପଦ୍ମନାଭ। ତେଣୁ ଏହି ସବୁ ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନଙ୍କୁ ସେ ଇଙ୍ଗିତ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଏଥିସହିତ ବିଜେଡିର ଇସ୍ତାହାର ଠାରୁ ବିଜେପିର ଇସ୍ତାହାର ଲୋକଙ୍କୁ ଅଧିକ ଆକର୍ଷିତ କରିଥିଲା ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନା, ଏମ୍ଏସ୍ପି 31 ଟଙ୍କା, ମାଗଣା ବିଜୁଳି ଭଳି ବିଜେପିର ପ୍ରତିଶ୍ରୁତି ବିଜେଡି ଉପରେ ଭାରି ପଡ଼ିଲା। ବିଜେଡିର ଇସ୍ତାହାର ପ୍ରସ୍ତାବ କିଛି ଗ୍ରହଣ ହେଲା। ନବୀନ ବାବୁ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା ବୋଲି ସେ ମତ ରଖିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ ବୋଲି ସେ ଇସାରା କରିଦେଇଛନ୍ତି। ଅପରପକ୍ଷରେ ଦଳ ଉପରେ ଅସନ୍ତୋଷ ଛାଡ଼ି ଅମର ଶତପଥୀ ଓ ପ୍ରସନ୍ନ ପାଟ୍ଟଶାଣୀ ଯାହା ମନ୍ତବ୍ୟ ଦେଇଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ପଦ୍ମନାଭ। Bureau report, Live Odia.